ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱଚ୍ଛତା ପକ୍ଷ ପାଳନ କରି ବିଭିନ୍ନ ବିଭାଗ ପରିସର ସଫାସୁତୁରା ରଖିବା ସହିତ ଜନସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ଆରସିୟୁପିଏମ୍ଇ ବିଦ୍ୟାଳୟ ପରିସର ଏବଂ ଉକ୍ତ ପରିସରରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଚତୁଃପାର୍ଶ୍ୱ ପାଲଟିଛି ଜଙ୍ଗଲ। ଫଳରେ ସେଠାରେ ଅନାବନା ଗଛ ଉଠିବା ସହିତ ସାପ, ଗୋଧି ଓ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପଙ୍କ ବାସସ୍ଥାନ ପାଲଟିଗଲାଣି। ଅନାବନା ଗଛ ଉଠିବା ଫଳରେ ଦିନ ବେଳେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଯାଉଛି। ଦୀର୍ଘ ଦିନ ହେବ ଏହାର ପରିସର ସଫା ସୁତୁରା ହେଉନଥିବାରୁ ଯଦି କୋମଳମତି ବିଦ୍ୟାର୍ଥୀଙ୍କ କିଛି ଅଘଟଣ ଘଟେ, କିଏ ଦାୟୀ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ପରିସରକୁ ଦେଖିଲେ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ପ୍ରକୃତରେ ଲୋକ ଦେଖାଣିଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷା ଦିନ ଆସିବା ପୂର୍ବରୁ ତୁରନ୍ତ ଉକ୍ତ ପରିସର ସଫା କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। ନୟାଗଡ଼ କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।